ଆଚ୍ଛା ବାବୁ, ତୁ ଏ ଯୋଉ ଫିନାଇଲ ଯୋଉ ପିଇଲୁ, କାଁ ଲାଗି ପିଇଲୁ?
ସାର୍, ଏତି ମୋତେ ପିଲାମାନେ ଖୁବ୍ ମାରିଲେ।
ଆଚ୍ଛା, କେତେ ପିଲା ଲୋକ ମିଶିକରି ମାରିଲେ?
ଏଟା ବୋଲେ ସକାଳ ବେଲେ ଏନ୍ତା ସାତ ବୋଲେ ଛଅ ସାତ ଲୋକ ଥିଲେ। ସେମାନେ ମୋତେ ବହୁତ ମାରିଲେ, ପୁରା ହାତ ମାନେ ବି ପୁରା ବୋଲେ ସବୁ ଦେଖି ପାରବେ। ଆଉ ରାତିରେ ମୋତେ ବାନ୍ଧି କରି ଏନ୍ତା ତିନି ଲୋକ ଧରି କରି ପୁରା ଗୋଡ଼ରୁ ପୁରା ବୋଲେ ପିଠି ପତେ ସବୁଆଡ଼େ ମାରିଲେ।
ଆଚ୍ଛା, କାଁ ଲାଗି ମାରିଲେ? କିଛି ହେଇଥିଲା କାଁ?
ଏନ୍ତା ବୋଲେ ସେମାନେ ମୋତେ ସତ ସତ କଥା କହିଲେ। ଆଉ ଗୋଟେ ଭାଇ ଗୋଟେ କିନି, ସେ ଭାଇକୁ ମାରିଲେ କିନି। ସେ ତ ତୁଇ ତାର ସଙ୍ଗେ ସାଙ୍ଗ ଥିଲୁ, ତୁ ସେ ସତ ସତ କଥା କହିବା ଲାଗି ମୁଁ କହିଦେଲି। ମୋତେ ସେ କିଛି କହିନି, ମୁଁ କିଛି ଜାଣିନି କହିଲାକୁ ମୋତେ ଖାଲି ମାରୁଥିଲେ। ଆଉ ରାତି ସାରା ବହୁତ ମାରିଲେ।
ଭିତରେ?
ଭିତରେ, ଲୋକ ଫେଲା ପରେ।
ଜେଲ୍ ଭିତରେ?
ଜେଲ୍ ଭିତରେ ବହୁତ ମାରିଲେ।
ଆଉ କେହି ନାଇଁ ଅଟକେଇଲେ କାଁ?
କିଏ ବି ନାଇଁ, ଯିଏ ଅଟକିଗଲେ ତାକେ ଉଲ୍ଟା ମାରୁଥିଲେ।
ବାପରେ, ଆଚ୍ଛା, ତୁଇ କାଁ ଲାଗି କହ କହ।
ସେଥିପାଇଁ ମୁଇଁ ଚାହିଁଲି ମୁଇଁ ମରିଗଲେ। କହିଲେ ଯଦି ଏବେ ସିନା ସତ ନାଇଁ କହିଲୁ, ସକାଳେ କହିବୁ ସତ, ସକାଳେ ତ ମାରିଦେମୁ କହିଲେ। ସେଥିପାଇଁ ମୁଁ କ'ଣ ମୁଇଁ ମାର ନାଇଁ ଖାଇଲେ ମୁଇଁ ମରିଯାଇସି କହିଲି ଆଉ ପିଇଦେଲି।
କିଛି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ନି ନ କାଁ ଜେଲ୍ ଭିତରେ?
ନାଇଁ, ସେମାନେ ମ୍ୟାମ୍ ମାନେ ବି କିଛି କରିପାରୁନି। ସାର୍ ମାନେ କହିଲେ, ସବୁ ଲୋକ କହିଲେ ବି ସେମାନେ କିଛି କରିନି। ଓଲଟା ଅଫିସରେ ଶ୍ରମିକ ଅଛି, ପିଲାମାନେ ପିଟୁଛନ୍ ଅଫିସ ଭିତରେ ରହିଲେ ବି।
କେହି କିଛି ନି ଅଟକାବା?
କିଏ ବି କିଛି କରି ନି ପାର, ଅଟକେଇବା ବି ନି। ପୁରା ଏଇଟା ନଲା ମୋତେ ଜବର ପିଟା ପିଟି, ପୁରା ହାତ ମୁଣ୍ଡ କାମ ବି ଦେବାନି।
ତୁ ଏବେ ଯିବୁ ହେଲେ ତତେ କାଁ କହିଲେ?
ବୋଲେ ସେମାନେ କହିଲେ ତୁ ଏତିକି ଅଫିସରେ ଯିବୁ କହିବୁ, ତୋତେ ହସ୍ପିଟାଲ ପିଇ ଦେଲୁ, ହସ୍ପିଟାଲ ଗଲୁ, ଆଉ ତୋତେ ଏବେ ମୋତେ କହିଲା ପିଲା ଗୋଟେ ହେଇଥିଲା, ତୁ କ'ଣ ପାଇଁ ପିଇଲୁ ବୋଲେ ମୁଇଁ ମରିବା କଥା ଅଛି କହିଲି। ତାପରେ ସେ କହିଲା ହଁ ତୁ ସରିଲା ତା ଏବେ ସିନା କହିଲୁ, ରୁମ୍କୁ ଆସିବୁ, ତୁ ଯେବେ ବି ତୁ ଆସିବୁ ତୋତେ ଜୀବନ ମାରିଦେମି କହିଲା।
କେନ୍ ମାନେ କହିଲେ?
ସେ ପିଲାମାନେ।
ଜେଲରେ ପିଲାମାନେ?
ହଁ, ଜେଲର ପିଲାମାନେ। ସେମାନେ କହିଲେ। ଆଉ ପରେ କହିଲେ ଯେ ଆଜି ସିନା ବଚିଗଲୁ, କାଲି ତୁ ଆସିବୁ ରୁମ୍ ଭିତରକୁ, ତୋତେ ମାରିଦେମୁ କହିଲେ।
ଆଚ୍ଛା, ଏମିତି ଫାର୍ଷ୍ଟ ଟାଇମ୍ ନା ପହିଲାରୁ ବି ହଉଛେ ମାରପିଟ?
ପହିଲାରୁ ମୋତେ ବହୁତ ମାରିଥିଲେ, ମୁଁ କିଛି ବି କହିନି କାହାକୁ।
ସେ ଭିତରେ ମାରପିଟ ହୁଏ?
ସବୁ ଡେଲି ହୁଏ ମାରପିଟ, ଡେଲି, କେତେ ଦିନ ଫିରନି ସବୁଦିନ।
କିଛି ନାହିଁ କେହି କହୁନି?
ନାଇଁ, ସେତିକି ମୁଁ ଗଲି ବୋଲେ ମୋତେ ମାରିଦେବେ।
ତୁଇ କାଁ ଲାଗି ଫିନାଇଲ ପିଇଲୁ?
ସେମାନେ କହିଲେ ତୋତେ ସକାଳୁ ଏମିତି ମାରିମୁ ଯେ ତୁ ଉଠି ବସି କିଛି ପାରିବୁନି କହିଲେ। ସେଥିପାଇଁ ମୁଇଁ କହିଲି ମୁଇଁ ପିଇଦେଲେ ମରିଗଲେ ଭାବିଦେମି କହିଲି, ଆଉ ପିଇଦେଲି। ଆଉ କହୁଥିଲେ ଯେ ଆଉ ଗୋଟେ ଭାଇ ପିଇଥିଲେ, ସେ ଭାଇକି ବି ଖୁବ୍ ମାରିଲେ। ସେ ଭାଇ ପରେ ମୋତେ ଚପଲ ମାରା ମାରିଲେ ପୁରା। ଆଉ ଏବେ ମୁଇଁ ଆଜି ବି ଯିବି ନା ରୁମ୍କୁ କହିଲେ ମୋତେ ମାରିଦେବେ ସେମାନେ କହିଛନ୍। ଆଉ ସେମାନେ ଏମିତି କାହାକୁ ବି ଡରନ୍ତିନି, ମ୍ୟାମ୍ ସାର୍ କିଛି କାହାକୁ ବି ଡରନ୍ତିନି।
ବିଚାରାଧୀନ ବାଳ ଅପରାଧୀଙ୍କୁ ଜୀବନରୁ ମାରିଦେବାକୁ ଧମକ, ଡରରେ ଫିନାଇଲ ପିଇ ଗୁରୁତର। ରାଉରକେଲା ପ୍ଲେସ୍ ଅଫ୍ ସେଫ୍ଟିରେ ବିଚାରାଧୀନ ବାଳ ଅପରାଧୀ କକ୍ଷରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଜଣେ ବାଳ ଅପରାଧୀ ଏବେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ଅପରାଧୀ ରହୁଥିବା କକ୍ଷରେ କିଛି ଅନ୍ତେବାସୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏପରିକି ପୀଡ଼ିତ ଅପରାଧୀ ଜଣକୁ କେହି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିରେ ମାତ୍ରାଧିକ ଭୟଭୀତ ହୋଇପଡ଼ି ଆଜି ସକାଳୁ ପୀଡ଼ିତ ବାଳ ଅପରାଧୀ ଜଣକ ଫିନାଇଲ ପିଇ ଦେଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ତଳେ ଏହିପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଳ ଅପରାଧୀମାନେ କକ୍ଷରେ ନିଆଁ ଲଗାଇ ପାଟିତୁଣ୍ଡ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଏବେ ପୁଣି ଫିନାଇଲ ପିଇବା ଘଟଣା ସାମ୍ନାକୁ ଆସିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।